ଦୀର୍ଘାୟୁ ହୁଅ।
ସର୍ବାରିଷ୍ଟ ଶାନ୍ତି ହୁଅ।
କିନ୍ତୁ ବାବା, ଆପଣମାନେ ଆମ ଘରେ?
ତୁମ୍ଭେ ଭାଗ୍ୟବାନ ବାବା, ତୁମ୍ଭେ ଭକ୍ତ ଶ୍ରେଷ୍ଠ। ତାହା ହେଇନଥିଲେ ମହାପ୍ରଭୁ ତୁମ୍ଭ ଘରକୁ ଆମ୍ଭକୁ ପ୍ରେରିତ କରିନଥାନ୍ତେ। ସ୍ୱପ୍ନରେ ସେ ଠାକୁର ରାଜାଙ୍କୁ କହିନଥାନ୍ତେ ସେ ତୁମ୍ଭ ଘରେ ଅବସ୍ଥାନ କରୁଛନ୍ତି ବୋଲି।
ଏକଥା ଠାକୁର ରାଜା କହିଲେ?
ସ୍ୱପ୍ନରେ? ଏକଥା ନିଶ୍ଚୟ ସତ୍ୟ ନା ବତ୍ସ?
ହଁ ବାବା।
ଧନ୍ୟ ଧନ୍ୟ ତୁମେ ଭକ୍ତ ଶ୍ରେଷ୍ଠ, ଧନ୍ୟ। ପ୍ରଭୁ ଜଗତରନାଥ ଜଗନ୍ନାଥ ଏକଥା ବି ସ୍ୱପ୍ନରେ କହିଛନ୍ତି, ସେ ତୁମ୍ଭ ଘରେ କାଠରେ ନୁହେଁ କି ସ୍ୱର୍ଣ୍ଣରେ ନୁହେଁ, ଅଷ୍ଟଧାତୁରେ ନିର୍ମିତ ପ୍ରତିମା ରୂପରେ ଅବସ୍ଥାପିତ କରୁଛନ୍ତି,
ଯାହାକି ତୁମ ଘର ପ୍ରତି ବିପଦ ସୃଷ୍ଟି କରୁଛି। ମହାପ୍ରଭୁଙ୍କୁ ଚୋରେଇ ନେବା ପାଇଁ କିଛି କଳା ପାହାଡ଼ ଏବେ ବି ମନ୍ତ୍ରଣାରତ।
ଏଇ ମୂର୍ତ୍ତି ପାଇଁ ସେ କଳା ପାହାଡ଼ ମାନେ ତୁମ୍ଭ ପ୍ରତି ଘୋର ଅତ୍ୟାଚାର କରୁଛନ୍ତି।
କୁହନ୍ତୁନି ବାବା, କୁହନ୍ତୁନି। ସେ କାଳିଆ ସାଆନ୍ତ ପାଇଁ ଆମେ ବାପ ପୁଅ ଝିଅ ଭାରି କଷ୍ଟ ପାଇଲୁଣି।
ଭକ୍ତ ସବୁବେଳେ କଷ୍ଟ ପାଏ ବତ୍ସ। କଷ୍ଟ ପାଇଥିଲେ ବଳରାମ, କଷ୍ଟ ପାଇଥିଲେ ଦୀନକୃଷ୍ଣ, ଦାସିଆ ବାଉରୀ, ସାଲବେଗ, କିନ୍ତୁ ସେମାନେ ଅମର ହେଇଗଲେ, ଭକ୍ତ ଶ୍ରେଷ୍ଠ ହେଇ ରହିଗଲେ। ତୁମେମାନେ ବି ଭକ୍ତ ଶ୍ରେଷ୍ଠ ହେଇଗଲ, ଅମର ହେଇ ରହିବ। କାହିଁକି ନା ପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ଏକଥା କହିଛନ୍ତି, ସେ ତୁମ୍ଭମାନଙ୍କୁ ଯନ୍ତ୍ରଣାରୁ ମୁକ୍ତି ଦେଇ ତୁମ୍ଭ ଘର ଛାଡ଼ି ଶ୍ରୀକ୍ଷେତ୍ର ନିବାସୀ ହେବେ, କଳ୍ପବଟ ମୂଳେ ରହିବେ।
ହେ ପ୍ରଭୁ କାଳିଆ ସାଆନ୍ତ, ପ୍ରଭୁ କୋଟି କୋଟି ପ୍ରଣାମ, ପ୍ରଭୁ କୋଟି କୋଟି ପ୍ରଣାମ।
ଯାଅ ନେଇ ଆସ।
ବାବା, ସେ ମୂର୍ତ୍ତି ପାଣି ଏଇ ବାବାଙ୍କୁ ଦେଇଦେବା।
ହଁ, ଯା ଯା, ନେଇଆ ନେଇଆ।
ଯା ବାବା।
ରବି, ତାକୁ ଆଉ ଦେଇଦୁ।
ଏ ରାଧା, ତୁ ଠିକ ସମୟରେ ପହଞ୍ଚି ଯାଇଛୁ। ଦେଖ, ଆମ ଘରକୁ କିଏ ଆସିଛନ୍ତି। ପୁରୀରୁ ଆସିଛନ୍ତି, ଠାକୁର ରାଜା ପଠେଇଛନ୍ତି।
ଆମ କଳା ସାଆନ୍ତ ପାଇଁ ଆଉ ଚିନ୍ତା ନାହିଁ ଲୋ ମା, ସେ ତା ଜାଗାକୁ ଚାଲିଯିବ।
ହଁ।
ଏ ଅଛୁ, ଯା ବା ଯା।
ଯା ବାବା, ନେଇ ଆସ।
ହଁ।
ରବି, ତମେ ତୁ କଣ ଚାହୁଁଛୁ ଆମ କଳା ସାଆନ୍ତ ପାକିସ୍ତାନ ଚାଲିଯାଉ?
ରାଧା,
ତୁମେ ଏଇ କଣ କହୁଛ କନ୍ୟା? ତୁମ୍ଭେ କଣ ଆମ୍ଭକୁ ଦେଖି ଜାଣିପାରୁନ ଆମ୍ଭେମାନେ ସବୁ କିଏ?
ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଆମେ। ଆମ ବେଶ ପୋଷାକ ତମେ ଦେଖ କନ୍ୟା।
ବେଶ ପୋଷାକ ଦେଖିଲେ ସବୁ କିଛି ଯଦି ଜାଣି ହୁଅନ୍ତା, ତାହେଲେ ସେଦିନ ବୁଢୀ ଅସୁରୁଣୀ କବଳରେ ବିଚରା ରଜା ପୁଅଟା ପଡ଼ିନଥାନ୍ତା। ଯୋଉ ବୁଢୀ ଅସୁରୁଣୀ ସେଦିନ ମୋହିନୀ କନ୍ୟା ବେଶ ଧାରଣ କରି ରଜା ପୁଅକୁ ମୋହଗ୍ରସ୍ତ କରିଥିଲା।
ତାମାନେ ଆମେ ମାୟାବୀ?
ଅପମାନ,
ଘୋର ଅପମାନ।
ସେଦିନ ଯେମିତି ପ୍ରଭୁ ରାମଚନ୍ଦ୍ର ସୁନା ହରିଣ ଆଉ ମାରିଚ ରାକ୍ଷସ ଭିତରେ ଫରକଟା ନ ଜାଣିପାରି ସୀତାମାତାଙ୍କୁ ହରେଇଥିଲେ, ଆଜି ଠିକ ସେମିତି ଆମେ ଆମ କଳା ସାଆନ୍ତଙ୍କୁ ନ ହରେଇବୁ, ତାର ଗ୍ୟାରେଣ୍ଟି କିଏ ଦବ?
ତାହେଲେ ତମେ କଣ ଚାହୁଁଛ କନ୍ୟା?
ପ୍ରମାଣ। ଆପଣମାନେ ଶ୍ରୀକ୍ଷେତ୍ର ନିବାସୀ ହିନ୍ଦୁ ନୈଷ୍ଠିକ ବ୍ରାହ୍ମଣ ଧର୍ମବାଦୀ ବୋଲି ପ୍ରମାଣ ଦରକାର।
ରାଜି। ଆମେ ଶ୍ରୀକ୍ଷେତ୍ର ନୀଳାଚଳ ନିବାସୀ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ, ବଶିଷ୍ଠ ଗୋତ୍ର ଋଗ୍ବେଦ ବ୍ରହ୍ମଜ୍ଞାନୀ ଆଗ୍ନିକ। ହଁ, ଆମେ ତମକୁ କି ପ୍ରମାଣ ଦବୁ କନ୍ୟା?
ନାଇଁ, ସେମିତି କିଛି ନୁହଁ, କେବଳ ମୋର କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବାକୁ ହବ।
ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ କନ୍ୟା।
ପଚାର, ଅନୁମତି ଦେଲୁ, କଣ ପଚାରିବ ପଚାର।
ସପ୍ତାହକୁ 7 ଦିନ, କିନ୍ତୁ ଏଇ 7 ଦିନ ଭିତରେ ପ୍ରତ୍ୟେକ ଗୁରୁବାର ଦିନ ହିନ୍ଦୁ ଶାସ୍ତ୍ର ଅନୁସାରେ ହିନ୍ଦୁ ଦମ୍ପତି ପରସ୍ପରକୁ ସ୍ପର୍ଶ କରିବା ନୀତି ବିରୁଦ୍ଧ କାହିଁକି?
ମତେ କଣ ଅନଉଛ? ତୁମେ ତ ନିଜେ ଏଠି କହୁଥିଲ ନା, ଆମେ ଉତ୍ତର ଦବା ପାଇଁ ପ୍ରସ୍ତୁତ ଅଛୁ କନ୍ୟା। ଆଉ ବାବା ପ୍ରେମାନନ୍ଦ ବି ତା ଭିତରେ କହୁଥିଲେ, ପଚାର ପଚାର।
ମୋର ତ ଜପ ଚାଲିଛି, ମୁଁ
ଚାଲୁ ଚାଲୁ ଚାଲୁ।
ଆମେ ତ ବର୍ତ୍ତମାନ ବୃଦ୍ଧ ଅବସ୍ଥାରେ, ଆପଣମାନେ ସୁସ୍ଥ ଅଛନ୍ତି, ଯୌବନ ଅଛନ୍ତି, ଆପଣ ୟାର ଉତ୍ତର ଦିଅନ୍ତୁ, ଆମେ ତ ବୃଦ୍ଧ ଲୋକ।
ଶାସ୍ତ୍ରରେ ବୃଦ୍ଧ ବାଳୁତର କିଛି ନଥାଏ ବାବା, ଶାସ୍ତ୍ର ଅଧ୍ୟୟନ କରିବା ଦରକାର।
ତଥାପି ଏ ଉତ୍ତର ମୁଁ ଆପଣଙ୍କ ଠାରୁ ଆଶା କରୁଛି।
ତମର କିଛି ଅସୁବିଧା ନାହିଁ କନ୍ୟା। ପ୍ରକୃତ କଥା ହେଲା, ଏ ପ୍ରଶ୍ନ ଅତ୍ୟନ୍ତ ସରଳ। ଆମ ଭଳି ସାଧୁସନ୍ତଙ୍କୁ ସେ ପ୍ରଶ୍ନ ପଚାରି ଲଜ୍ଜା ଦେବା ଭଳି କଥା ହଉଛି। ତୁମେ ପ୍ରଶ୍ନ ପରିବର୍ତ୍ତନ କରି ଆଉ କିଛି ପଚାର।
ନାଇଁ ବାବା, ଆପଣ ପ୍ରଥମେ ଏଇ ପ୍ରଶ୍ନର ଉତ୍ତର ଦେଇସାରନ୍ତୁ, ତାପରେ ଆମେ ଆଗକୁ ଯିବା।
ତାହେଲେ ଠିକ ଅଛି, ଶୁଣ କନ୍ୟା। ସପ୍ତାହର ଗୁରୁବାରକୁ ମହାଲକ୍ଷ୍ମୀଙ୍କ ବାର ବୋଲି କୁହାଯାଏ, କାହିଁକି ନା ଏହି ଦିନ ପ୍ରଭୁ ଜଗତରନାଥ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କ ସହିତ ମନ୍ଦିରକୁ ଗମନ କରନ୍ତି, ଯାହାକୁ ଏକାନ୍ତ ନୀତି ବୋଲି କୁହାଯାଏ। ଯେହେତୁ ଏହି ଦିନ ପ୍ରଭୁ ଜଗତରନାଥ ଜଗନ୍ନାଥ ଓ ମା ମହାଲକ୍ଷ୍ମୀଙ୍କର ମହାମିଳନ ହୁଏ, ଏ ଦିନକୁ ଜଗତବାସୀ ପବିତ୍ର ଦିନ ବୋଲି ଭାବିଥାନ୍ତି।
ଉତ୍ତମ, ଅତୀବ ଉତ୍ତମ। ଆଉ କିଛି ପଚାରିବ କନ୍ୟା?
ମଣିଷମାନେ ମୃତ୍ୟୁବରଣ କଲେ ଦୁଇ ପାଖରେ ମୁଖାଗ୍ନି ଦିଆଯାଏ। ଠିକ୍ ସେମିତି ଶ୍ରୀମନ୍ଦିରର ଶ୍ରୀଭକ୍ତମାନେ ବି ମଲେ ମୁଖାଗ୍ନି ଦିଆଯାଏ। କିନ୍ତୁ ସେ ମୁଖାଗ୍ନିର ଅଗ୍ନି କୋଉଠୁ ଆସେ?
ଏ ପ୍ରଶ୍ନର ଉତ୍ତର ବାବା ପ୍ରେମାନନ୍ଦ ଦେଇପାରିବେ।
ଜପ କରୁଥାଅ, ଖାଲି କହୁଥାଅ।
ମହାପ୍ରଭୁଙ୍କ ପାଇଁ ଯୋଉଠି ମହାପ୍ରସାଦ ରୋଷେଇ ହୁଏ, ସେଇ ରୋଷେଇ ଘରୁ ହିଁ ନିଆଁ ଆସିଥାଏ।
ରୋଷ ଘରୁ ଆସିଥାଏ ଆଉ।
ହଁ ଗୁରୁଜୀ, ଠିକ।
ଆଚ୍ଛା, ସ୍ୱର୍ଗଦ୍ୱାର ଏକ ପ୍ରସିଦ୍ଧ ସ୍ଥାନ କାହିଁକି?
ସ୍ୱର୍ଗଦ୍ୱାର, ହଁ, ଏହାର ଉତ୍ତର ଅଛି। ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରରେ ଶବଦାହ କଲେ ଆତ୍ମା ସ୍ୱର୍ଗକୁ ଯାଏ।
କିନ୍ତୁ କାହିଁକି ବାବା?
ସ୍ୱର୍ଗଦ୍ୱାର, ସ୍ୱର୍ଗକୁ ଦ୍ୱାର ବୋଲି ତାର ନାମ ସ୍ୱର୍ଗଦ୍ୱାର। ସେଇ ଦ୍ୱାର ଦେଇ ପ୍ରତ୍ୟେକ ଦିନ ସ୍ୱର୍ଗର ଦେବତାମାନେ ଶ୍ରୀମନ୍ଦିରକୁ ଆସନ୍ତି, ଜଗନ୍ନାଥଙ୍କ ସହ ବସି କିଛି କଥାବାର୍ତ୍ତା ହୁଅନ୍ତି, ତାପରେ ମିଳିମିଶି ଅବଢ଼ା ଖାଆନ୍ତି, ତାପରେ ସକାଳୁ ସକାଳୁ ପୁଣି ସେଇ ଦ୍ୱାର ଦେଇ ଫେରିଯାଆନ୍ତି।
ଆଚ୍ଛା, ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦକୁ ଅବଢ଼ା ବୋଲି କାହିଁକି କୁହାଯାଏ?
ପୁଣି ବ୍ୟାଖ୍ୟା କର।
କଣ କନ୍ୟା, କଣ କହିଲେ? ଅବଢ଼ା?
ଅବଢ଼ା।
ଅବଢ଼ା। ଅବଢ଼ାକୁ କେହି କାହାକୁ ବାଢ଼ିକି ଦିଅନ୍ତିନି। ଅବଢ଼ା କୁଡୁଆରେ ଯେ କେହି ଲୋକ ହାତ ପୁରେଇ ଅବଢ଼ା ଖାଇପାରେ। ସେଠି ନଥାଏ ଜାତି, ନଥାଏ ଗୋତ୍ର, ନଥାଏ ଉଚ୍ଚ ନୀଚର ଭେଦଭାବ। ସେଇଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ହଉଛି ଅବଢ଼ା।
ଆପଣମାନେ ହିନ୍ଦୁ, ବ୍ରହ୍ମବାଦୀ, ନୈଷ୍ଠିକ ବ୍ରାହ୍ମଣ, ଶ୍ରୀକ୍ଷେତ୍ର ନିବାସୀ।
ଅଗ୍ନିହୋତ୍ରୀ ଆଗ୍ନିକ।
ଆଗ୍ନିକ।
ବଶିଷ୍ଠ ଗୋତ୍ର।
ତାହେଲେ ଠିକ ଅଛି, ଯୋଉ ମୁସଲମାନଙ୍କ ଧର୍ମ ସମ୍ପର୍କରେ ଆପଣମାନଙ୍କର ମତାମତଟା?
ଗୋହତ୍ୟାକାରୀ,
ବିଧର୍ମୀ,
ଦୁଷ୍କର୍ମକାରୀ,
ପାପୀ,
ମହାପାପୀ।
ମୋ ସ୍ୱରରେ ସ୍ୱର ମିଶେଇ କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାରେ ତକବୀର।
ଆଲ୍ଲାହୁ ଆକବର।
ଏ ଭାଇ, ଏମାନେ ମୁସଲମାନ ଲୋ ଭାଇ, ଏମାନେ ମୁସଲମାନ।
ଏ ଅଜୁ ପଣ୍ଡା, କାଇଁ ଠିଆ ହେଇଛୁ? ଯା, ମୂର ଟାଣେ।
ପଳେଇ ଯାଉଛୁ।
ନାଇଁ ଭାଇ।
ଏ
ତୁ ଶୀଘ୍ର ଯାଇକି ପୋଲିସ ଷ୍ଟେସନରେ ଖବର ଦେ, ଯା ଶୀଘ୍ର।
ଏ ଅଜୁ ପଣ୍ଡା, ମୂର ଟାଣ। ନାଇଁ ନାଇଁ ନାଇଁ, ଏ ଆଣୁଛି ଆଣୁଛି।
ଯା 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 ଯା। ତାପରେ ତମ ଜଗନ୍ନାଥକୁ ପାକିସ୍ତାନ ପଠେଇ ଦିଆଯିବ। ତାପରେ ପିସ୍ ପିସ୍ କରି କଟା ହେଇ ତତଲା ନିଆଁରେ ତରଳା ଯିବ ତମ ଜଗନ୍ନାଥକୁ।
ଏ
ଚୁପଚାପ ଠିଆ ହବ।
ଭାଇ, ଭାଇ, ତୁ ଏତେ ବଡ଼ କାମ